ଦିଲସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଆଜି ସକାଳ 7:45ରେ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। କାହିଁକିନା ଆଜି ଆମର ଅଣସୁଧିଆ ହେଲା 10। ଆଜି ପୁରା ଜୋରସୋର ଯାହା ବି କାଲି ମୁଁ କହିଥିଲି ସବୁ ଥିଲା କନ୍ଥା ଗୁଡ଼ାକ ସବୁ ସକାଳୁ ସକାଳୁ ଆଜି ସବୁ ଧୁଆ ହେଇକି ଏ କନ୍ଥା ଏପଟେ ସେପଟେ ସେପଟେ ସବୁ ଶୁଖେଇ ସାରିଲିଣି। ବର୍ତ୍ତମାନ ଫେର ବାଲ୍ଟିରେ ନେଇ ପଳେଇ ଆସିଛି। ଏଗୁଡ଼ା ଆସନ ଭଳିଆ ଆସନ ଗୁଡ଼ାକ ଏଗୁଡ଼ା ସବୁ। ତାପରେ ତଳକୁ ଯିବା, ତଳେ ସମସ୍ତେ କ'ଣ କରିଛନ୍ତି ଦେଖିବା। ଏବେ ଚାଲ ଯିବା, ଏବେ ତଳକୁ ଯିବା। କ'ଣ କହୁଛୁ? ସବୁ ସଫା ଚାଲିଛି, ସବୁ ସଫା ସେପଟେ ସବୁ ଧୁଆ ସରିଯାଇଛି ପୁରା। ପୂଜା ତାର ପୁରା ଘର ଫର ସବୁ ଝାଡ଼ି ଦେଇଛି। କ'ଣ ପୂଜାକୁ ଦାୟିତ୍ୱ ଦିଆଯାଇଛି, ସେ ତାର ସବୁ ବାରଣ୍ଡାଟା ପୁରା ସଫା କରିବ ତାର। ଆଉ କିଛି କନ୍ଥା ରହିଲା, ତାକୁ ନେଇକି ଉପରେ ସବୁ ଶୁଖେଇଦେବା। ସବୁ ଯାକ ସପ ତଳେ ସବୁ ଧୁଆ ହେଇଥିଲା, ସବୁ ଯାକ କାନ୍ଧରେ ପକେଇଲି, ଏକାଥରେ କାନ୍ଧରେ ପକେଇ ନେଇ ଆସିଲି ଛାତ ଉପରକୁ। ସବୁ ଯାକ ସପ ଆଣି ଛାତ ଉପରେ ସବୁ ପକେଇଦେଲି। ମାଆକୁ ସବୁ ଆଗେ ପୁରାପୁରି ସପ ଗୁଡ଼ା ସବୁ ଆଗେ ଖେଳେଇ ଦିଏ, ଯୋଉଠି ଯୋଉଠି ଶୁଖେଇବା କଥା ସବୁ ଖେଳେଇ ଦିଏ। ସବୁ ଯାକ ସପ ପୁରା ସବୁଆଡ଼େ ସବୁଆଡ଼େ ଖେଳେଇ ଦେଲି। ମାନେ ଆମ ସାମ୍ନାରେ ଦୁଇଟା ପକେଇଦେଲି, ସେଠି ଗୋଟେ ପକେଇଦେଲି, ଆଉ ଗୋଟେ ସେଠି ଟଙ୍ଗେଇଦେଲି। ଆଉ ଓକେ, ଫେର ଯିବା ତଳକୁ ଯିବା, ଫେର ଆଉ କ'ଣ ଅଛି ଆଣିବା। ଫଟୋ ଉଠା, ଫଟୋ ଉଠା। ତୋ କାମ ଦିଆ ହେଇଥିଲା, ତୋ କାମ କଲୁନୁ ବାରଣ୍ଡା। ତୋ କାମ ଦିଆ ହେଇଥିଲା ଯେ ତୁ ସବୁ କରିନୁ। ଏଠି ବସି ଫୋନ୍ ସାଙ୍ଗେ ସାଙ୍ଗେ ଧରିଦେଲୁ। ତୋର ସବୁ ପାଉଁରୁଟି ଫାଉଁରୁଟି ଅଛି, ସେଗୁଡ଼ା ସବୁ ଆରାମସେ ବସିକି ଏଠି ଆରାମସେ ଖା, ହେଲା। ବାକି ଏ କମଳଟା ଅଛି, ମୁଁ ନେଇ ଶୁଖେଇ ଦେଇକି ଆସେ ସବୁ। ମାଣ୍ଡିଆଟା ଡାଇରେକ୍ଟ ପୁରା ମାଣ୍ଡିଆ ସହ ମୁଁ ଏକାଥରେ ଉପରକୁ ନେଇ ଆଇଲି। ମାଣ୍ଡିଆଟାକୁ ଥୋଇଦେଲି ତଳେ, ବାକି ଏଇଠି ସବୁ ଖେଳି ଦେଇ ଏଗୁଡ଼ା ସବୁ ଗଦା ହେଇଛି, ଏଇଠି ସବୁ ଖେଳେଇଦେବା। ଓକେ, ମୁଁ ଗୋଟେ ଗୋଟେ କରି ଆଗେ ସବୁ ଖେଳେଇ ସାରେ। ଏଇଠି ପକେଇଦେଲି ସବୁ କମଳା ଗୁଡ଼ାକ ସବୁ ଏଠି, ଆଉ ଗୋଟେ ଏଠି, କାହିଁକିନା ସବୁ ଯାକ ତାରରେ ସବୁ ଶୁଖୁଛି। ମୁଁ ଛାତ କାଲି ଧୁଆ ହେଇଥିଲା, ସେଥିପାଇଁ ସବୁ ଯାକ ମୁଁ ଛାତରେ ସବୁ ପକେଇ ଦେଇଛି ପୁରା। ଏବେ ତଳକୁ ଯିବା, ଆଉ କ'ଣ ଅଛି ଦେଖିବା ଆଣିବା, ଚାଲ। ହଁ, ଜୋତା ଧୁଅ ତମେ ସମସ୍ତଙ୍କର ଆଜି ଜୋତା।
ମୋର ନା, ମୁଁ କାହିଁକି ସମସ୍ତଙ୍କର?
ତୋର।
ଚାପ।
ସବୁ ପୁରା ଧୁଆ ଧୋଇ ଚାଲିଛି, ପୁରା ଜୋରସୋର ଧୁଆ ଧୋଇ। ସବୁ ପାଣି ଫାଣି ଦେଖିପାରୁଥିବେ, ଗ୍ରିଲ୍ ଫ୍ରିଲ୍ ସବୁ, ବାରଣ୍ଡା ପୁରା ବାରଣ୍ଡା ଭିତର ସବୁ ପୁରା ଏକଦମ ଧୁଆ ହେଇକି ସବୁ ପୁରା ପୋଛା ହେଇଯାଇଛି। ଝରକା ଫରକା କବାଟ ଫବାଟ ସବୁ ପୁରା ପୋଛା ହେଇଯାଇଛି। ଚଉରା ଉପରେ ସବୁ ଥୁଆ ହେଇଯାଇଛି, ଚଉରା ଧୁଆ ହେଇକି ସବୁ ଚେୟାର ଥୁଆ ହେଇଯାଇଛି। ବାକି ଯାହା ରହିଲା ଏଇଟା ଆଉ ଥରେ ଭଲସେ ପୁରା ଧୁଆ ହେବ। ୱାସିଂ ମେସିନ୍ଟା ଚାଲିଛି, ସଫା ସରିଲା ପରେ ବାଗେଇକିନି ସବୁ ଧୁଆ ହେବ। ପାହାଚଟା ପୋଛା ହେଇଯିବ। ବାସ୍, ବାକି ଏତିକି କାମ ରହିଲା। ତାପରେ ବାହାରେ ସବୁ ଯାହା କାମ ବାକି ରହିଲା। ଟୋଟାଲି ସବୁ ଧୁଆ ହେଇଗଲା, ଗ୍ରିଲ୍ଠୁ ଷ୍ଟାର୍ଟ କରିକି ନେଇକି ସବୁ ପୁରା ସବୁ ଜିନିଷ ସବୁ ଧୁଆ ହେଇଗଲା ପୁରା। ଦାଣ୍ଡ ଖାଲି ଏଇଟା ରହିଲା ବାହାରଟା, ନହେଲେ ବାକି ସବୁ ଧୁଆ ହେଇଗଲା। ଏବେ ଆମେ ପଳେଇବା କେଉଁଠିକି ନା, ଏବେ ପଳେଇବା ବନ୍ଧ ଉପରକୁ ଯିବା। ସେଇଠି ସବୁ ସମସ୍ତେ କିଏ ନଣ୍ଡା ହେବେ ତ କିଏ ଦାଢ଼ି କାଟିବେ, ଚାଲ ସେଇଠି ଯିବା ଏବେ। ପୁରା ସବୁଆଡ଼େ ଆମେ ଧୋଇକି ପୁରା ଏକଦମ ବାହାର ଭିତର ଟୋଟାଲ୍ ଏବେ ସବୁ ନେଇ ଫାଇନାଲ୍। ମୁଁ ମୋ ଡ୍ରେସ୍ ଗଞ୍ଜିଟା ଖୋଲି ଦେଇଛି, ସେଟା ବି ଧୋଇ ଦେଇଛି, ସବୁ ଧୋଇ ଖାଲି ଖଣ୍ଡେ ଗାମୁଛା, ପ୍ୟାଣ୍ଟ ଖଣ୍ଡେ, 2ଟା ଗାମୁଛା, ବାସ୍ ଏତିକି ସବୁ। ଏବେ ଚାଲିଲୁ ଆମେ ସିଧା କୋଉଠି ଯିବୁ? ଆପଣମାନେ କହିଥିଲେ ଏଲ୍ ସେ ତଳକୁ ଯିବୁ, ସେଇଠିକି ଯିବୁ, ସେଇଠି ସବୁ ଯିବୁ, ସବୁ ସେଇଠି ତ ସବୁ ଗଲେ ଆପଣମାନେ ଦେଖିବେ। ମୁଁ ଏବେ ଚାଲିଲି। ମୁଁ ଏଇ ଗରମ ପାଣିଟା ଆଗେ ଟିକେ ଗେଟ୍ ପାଖରେ ଥୋଇ ଦେଇକି ତାପରେ ପଳେଇବା। ଗାଁ ଲୋକ ସବୁ, ମୁଁ ତ ଫାଷ୍ଟ କଥା ହେଲା ମୁଁ ବନ୍ଧ ଉପରୁ ଆସିସାରିଲିଣି। ଆଉ ଗାଁ ଲୋକ ସବୁ ଏବେ ସବୁ ତଳେ ଅଛନ୍ତି ସେପଟ ସାଇଡ଼୍ରେ। ମୁଁ ଫୋନ୍ଟା ରଖିଦିଏ, କାହିଁକିନା ମୋତେ ଫୋନ୍ଟା ଯେତେବେଳେ ଆଉଛି, କାହିଁକିନା ମୁଁ ଗାଧେଇମି ଯେତେବେଳେ ଫେର ଫୋନ୍ଟା ସବୁ ତ ଧୋଇମି ଡ୍ରେସ୍ ଫ୍ରେସ୍, ଫୋନ୍ଟା ରଖିଦିଏ। ଆମେ ଗାଧେଇବାରେ ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ସିଧା ନଈରୁ ଗାଧେଇକି ଆମେ ପଳେଇ ଆସିଲୁ। ଆଉ ମୋ ଫେସ୍ଟା ତ ଆପଣମାନେ ଦେଖୁଥିବେ, ଦାଢ଼ିଟା ନାହିଁ, ପୁରା ଅଲଗା ପ୍ରକାର ଦେଖାଯାଉଥିବ। ହଉ ଭାଇ, ଟେନସନ୍ ନାହିଁ। 8-15 ଦିନ ଗଲା ପରେ, 8-10 ଦିନରେ ଟିକେ ଟିକେ ଉଠିଯିବ ଫେର ଆପଣମାନଙ୍କର। ମୁଁ ତ ସେଇ ଆପଣମାନଙ୍କ ଯାଜପୁର ରାଜା ହିଁ ଅଛି, ଏଇଆ ଟିକେ ଦାଢ଼ିଟା ନାହିଁ, ଟୋକା କଣ ଦେଖାଯାଉନଥିବି ଆଉ। ଓକେ, ଏବେ ଚୁଟିଟା ପୁରା ଆରାମ ଲାଗିଲା ଆଜି। ବହୁତ ଦିନ, 10 ଦିନ ହେଇଗଲା ଆଜିକି, ମାନେ ପୁରା ଏକଦମ ଖରାପ ହେଇଯାଇଥିଲା, ଆଜି ଟିକେ ଫ୍ରି ଲାଗିଲା। ଏବେ ଆମେ ବାହାରକୁ ଯିବା। ଆମର ଏଇଭଳିଆ ସବୁ ଅବସ୍ଥା ନାହିଁ, ସବୁ ଏଇଠି ସବୁ ଖଟ ଉପରେ, ଟିଭି ରୁମ୍ ଖଟ ସବୁ ଗଦା ହେଇଯାଇଛି ପୁରା। ବାକି ସବୁ ରୁମ୍ ସବୁ ବନ୍ଦ ଅଛି। ବଡ଼ ତାର ହେଇ ହାତ ଫାତରେ ମାରି ହେଇଗଲାଣି ପୁରା। ଆମେ ଏବେ ଆଜି 10 ପଇତା ପିନ୍ଧିବୁ, ଆଜି ଆମେ 3 ଖିଅ ପଇତା ପିନ୍ଧିବୁ। ଆମେ ସେଇଠିକି ଯିବୁ, ସେଇଠି ସବୁ କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି ଆଉ। ଓକେ।
ଶୀତ ଦିନ ପାଣି ଯାଇଥାନ୍ତା, ଗୋଟେ ଘେରରେ ଯାଇଥାନ୍ତା।
ହଁ, ମାରିଦେବି।
ବାବା। ତାକୁ ଆଉ ଟିକେ ଜୋରେ
ରହିଗଲେ। ବଢିଆ।
ଏପଟେ ରହିନି।
ମୁହଁରେ ଖୁଆଇଦେବି ନଣ୍ଡା ଦେଖେ।
ଏଇ, ଏଟା କାର ପିକୁ? ଏଇଟା ଛାଡି ଦେଇଛି ନା।
ପିନ୍ଧିଲୁ ଆଉ ଚୁଡ଼ା ମୁଢ଼ି ସବୁ ଯାହା ସେଠି ଖାଇବା ଖାଇଦେଲୁ। ଖାଇଦେଇକି ମୁଁ ସିଧା ପଳେଇଲି ଘରକୁ। ଆଉ ପଇସା ପିନ୍ଧିଲା ଟାଇମ୍ରେ ଆପଣମାନେ ତ ଦେଖିଲେ ସେ ଭିଡ଼ିଓଟା, କେତେ ସାରା ସେଠି ମଜାମସ୍ତି ସବୁ ହେଉଥାଏ। ଓକେ, ଏବେ ଟିକେ ବନ୍ଧାଳେ ଟିକେ ପଳେଇବା, ଟିକେ ବୁଲିକି ପଳେଇ ଆସିବା। ଚାଲ, ତା ଘରୁ ପଳେଇ ଆସିଲି ବନ୍ଧ ଉପରକୁ। ଆଉ ମୁଁ ଭାବିଲି ଏଲ୍ ଏନ୍ ଡି ଟାଙ୍କିଟା କାମ ହେଉଥିବ, ସେ ଟାଙ୍କିଟା ଆଜି କାମ ହେଉନି, ବନ୍ଦ ଅଛି। ମୁଁ ଟିକେ ବନ୍ଧ ଆଡ଼େ ପଳେଇ ଆସିଲି, ବୁଲିକି ପଳେଇବି।
ପାଖରେ। ଆଉ ଏମିତି ଦେଖନ୍ତୁ, ଏ ଟାଙ୍କିଟା ତ ଆଜି କାମ ବନ୍ଦ ଅଛି। କୋଉଠି ଗୋଟେ ଶିଆଳ ବୋବଉଛି ଦିନରେ, ଆଉ ଜାଣିଲ। ଆଉ ଆମେ ଆଜି ସେଇଠି ଗାଧେଇଲୁ, ଆଉ ଯେଉଁଠି କହିଥିଲି ଆପଣମାନଙ୍କୁ, ସେଇଠି ସବୁ ଗାଧେଇଲୁ। ଫୋନ୍ଟା ଆଣିଥିଲେ ଦେଖେଇ ପାରିଥାନ୍ତି, ମୁଁ ତ ଆଣିନି ନା ଯେହେତୁ, ଛାଡ଼। ଆଉ ଆଜି ରାତିରେ ଆମ ଦଶ ଭାତ ସବୁ ଆମେ ସବୁ ଖାଇବୁ ରାତିରେ ସେଠି। ମୁଁ ସେଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ପଳେଇବା ସିଧା। ବୁଲି ସାରିଲେନି, ଏବେ ଚାଲ ଯିବା ସିଧା ଘରକୁ। ପୁରା ମାନେ ମୋ ଗାଲଟା ପୁରା ଏକଦମ ମାନେ ଅଲଗା ପ୍ରକାର ଲାଗୁଛି। ବନ୍ଧ ଉପରୁ ମୁଁ ପଳେଇ ଆସିଲି। ଆସିସାରିକି ବଡ଼ୁ ବସିକି ଫୁଙ୍କୁଛି। ହଁ, ଫୁଙ୍କ, ଜୋର ଫୁଙ୍କ, ଫୁଙ୍କୁନୁ ଜୋର। କଣ ଗୋଟିଏ ବଲ୍ ଉଠୁଛି କଣ? ଆଉ ଉଠା, ଜୋର ଫୁଙ୍କୁ। ଦାନ୍ତକୁ ଦେଖେଇ ଦଉଛୁ କଣ? ଫୁଙ୍କୁ, ଦି ତିନିଟା ଯାକ ବଲ୍ ଉଠା। ହବନି ତ ଫୋପାଡ଼ି ଦେ। ଜୋର ଫୁଙ୍କ। କାଇଁ ଏଗୁଡ଼ା କିଛି ତ ହଲୁନି। ସିଧା ତଳକୁ ପଳେଇ ଆସିଲି ଛାତ ଉପରକୁ। ଆଉ ଛାତ ଉପରେ ଏତେ ଶୁଖୁଥିଲା ଯେ 2 ଦିନ ଖଣ୍ଡେ ଛାତ ଉପରକୁ ଆସିବା ପାଇଁ ମାନେ ପୁରା ଖାଲି ଅଳ୍ପ ଟିକେ ଜାଗାରେ ଠିଆ ହେଇଯାଉଛି, ନହେଲେ ବାକି ସବୁଠି ଶୁଖୁଥିଲା। କିନ୍ତୁ ଏବେ ପୁରା ଫାଙ୍କା ହେଇଯାଇଛି କଷିକି। ହେଲା, ପୁପୁନ ଘର କେବଳ ଶୁଖୁଛି। ମୁଁ ମୋ ପ୍ୟାଣ୍ଟଟା ପକେଇଦେଲି। ଆଉ ଆମର ସବୁ ଯାକ ବାସନ ଫାସନ ସବୁ ଏଇଠି ପଡ଼ିଛି। ସବୁ ଯାକ ବାସନ କାଲି ସବୁ ଯିବ। କାଲି ସବୁ ମାର୍ଜନା ପାଣି ଆମର ସବୁ ପଡ଼ିବ। ମୁଁ ଆପଣମାନଙ୍କୁ ସେଟାକୁ ବି ଦେଖେଇବି। ଚାଲ ଏବେ ତଳକୁ ଯିବା। ଘର ଛାତ ଉପରୁ ତଳକୁ ଆସିକି ବସିକି ଆମେ ଫୋନ୍ ଖେଞ୍ଚିଲୁ, ଆଉ କିଛି ବସିକି କଥାବାର୍ତ୍ତା ହେଉଥିଲୁ। ସନ୍ଧ୍ୟା ବର୍ତ୍ତମାନ ତ ଅନ୍ଧାର ହେଇଗଲାନି। ଆଜି ଯେଉଁ ପାଖ ଆମ ଏପଟେ ଯେଉଁ ଠାକୁର ବସିଥିଲେ, ତାଙ୍କ ଭସାଣି ଆସିବ, ସେଟାକୁ ଆଜି ଦେଖିବା। ଆଉ ଆଜି ଆମର 10 10 69 10 ରାତିରେ ଆଜି କଷା ଦଶ ଭାତ ଖିଆ ହେବ। ସେଠିକି ଯିବା, ଖାଇବା। ଆଉ ଟିକେ ପରେ ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ
ବହୁତ ସମୟ ବଢିଆ ହେଇଛି।
ମୁଁ ଜଲ୍ଦି ଜଲ୍ଦି ଯାଇକି ଆମେ ଦଶ ଭାତ ସେଠି ଖାଇଲୁ। ମୁଁ ସେଠି ଭିଡ଼ିଓ ମୋବାଇଲ ନେଇନଥିଲି, କାହିଁକିନା ମୋବାଇଲ ନେଇନଥିଲି, ସେଇଭଳିଆ ପଳେଇଲି। ଯେତେ ଜଲ୍ଦି ଯାଇକି ସେଠି ଖାଇ ପଳେଇ ଆସିଲି। ଠିକ୍ ଟାଇମ୍ରେ ଆସିକି ଠାକୁର ଭସାଣିରେ ଜଷ୍ଟ ଟିକେ କ୍ଲିକ୍ କରିଦେଲି। ଆଉ ଆପଣମାନଙ୍କ ସେଇଟା ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଆଜି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବାଟା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।